ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସର୍ବଦା ରକ୍ଷା କରନ୍ତୁ। ମୋ ୟୁଟ୍ୟୁବ୍ ପରିବାରକୁ ଯେଉଁମାନେ ମୋତେ ମୋ ସହିତ ଯୋଡ଼ି ହୋଇ ରହିଛନ୍ତି ଆଉ ଯେଉଁମାନେ ମୋ ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଛନ୍ତି ଆଉ ଯେଉଁମାନେ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ। ସମସ୍ତଙ୍କ ଜୀବନରେ ଆସୁଥିବା ସବୁ ବାଧାବିଘ୍ନ ଦୂର ହେଉ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କହିବି ଭାଇନା କ'ଣ କରୁଥିଲେ ଆଉ ତା ସହିତ ଭାଇନାଙ୍କ ଗୋଡ଼ ପ୍ରୋବ୍ଲେମ୍ ଯୋଗୁଁ ଆମକୁ କି କି ପ୍ରକାର ବାଧାବିଘ୍ନ ହେବାର ସମ୍ମୁଖୀନ ପଡ଼ୁଛି। ଆଉ ତା ସହିତ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ସାଙ୍ଗମାନେ, ଭାଇନାଙ୍କର ଗୋଡ଼ ପ୍ରୋବ୍ଲେମ୍ ଯୋଗୁଁ ଆମକୁ ବହୁତ ପ୍ରକାର ବାଧା ବିଘ୍ନ ମାନେ ହେବାର ସମ୍ମୁଖୀନ କରୁଛି। ଭାଇନାଙ୍କର ଦେହ ପ୍ରୋବ୍ଲେମ୍ ଅଛି। ଭାଇନାଙ୍କର ଗୋଡ଼, ଦୁଇ ଗୋଡ଼ ହିପ୍ ରିପ୍ଲେସମେଣ୍ଟ ହେବାର ଥିଲା, କିନ୍ତୁ ହେଇପାରିଲାନି, ଡାକ୍ତର ମନା କରିଥିଲେ। ଆଉ ତା ସହିତ ମୁଁ ଆପଣମାନଙ୍କୁ କହିବି ଭାଇନା କ'ଣ କରୁଥିଲେ। ଭାଇନାଙ୍କର ଆଗରୁ କସ୍ମେଟିକ୍ ଭେରାଇଟି ଷ୍ଟୋର୍ ଦୋକାନ ଥିଲା। ଆଉ ତା ସହିତ ସେ ହକିନ୍ସ ଡିଲରସିପ୍ କରୁଥିଲେ ଆଉ ଆଟାଚି ଡିଲରସିପ୍ ମଧ୍ୟ କରୁଥିଲେ। ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବି 2010 ମସିହା, ମୁଁ ଆପଣମାନଙ୍କୁ କହିଛି ଆଗ ଭିଡ଼ିଓରେ, 2010 ମସିହା ଆମ ଜୀବନ ପାଇଁ ଗୋଟେ ବହୁତ ବଡ଼ ଗୋଟେ ଦୁଃଖ ଘଟଣା ଥିଲା। ସେ ଘଟଣା ମୁଁ ଆଗକୁ ଆଗ ଭିଡ଼ିଓରେ ନିଶ୍ଚୟ କହିବି। ତାପରେ 2011 ମସିହାଠୁ ଭାଇନାଙ୍କର ଗୋଡ଼ ପ୍ରୋବ୍ଲେମ୍ ବାହାରିଥିଲା। ଭାଇନା ଦୋକାନରେ ବସିଥିଲେ, ଭାଇନା ଠିଆ ହେଇପାରିଲେ, ଗୋଡ଼ ବଥା ଭାଇନାଙ୍କ ସେଇଠୁ ଆରମ୍ଭ ହେଇଥିଲା। ଭାଇନା ଆଉ ଘରକୁ ଆସିପାରିନଥିଲେ। ଆଉ ତାଙ୍କ ସାନ ଭାଇ ଗାଡ଼ିରେ ବସାଇ ନେଇକି ଆସିଥିଲେ। ଏଇଠୁ ଗେଟ୍ ପାଖରୁ ଘର ପର୍ଯ୍ୟନ୍ତ ମାନେ ଧରିକି ଆଣିବାକୁ ପଡ଼ିଥିଲା, ମାନେ ଏତେ ଜୋର ଗୋଡ଼ ବଥା ମାନେ ହେଇଗଲା। ତାପରେ ଭାଇନା ତାପରେ ଧୀରେ ଧୀରେ ସେ ଗୋଡ଼ ବଥା ବି କମିଗଲା ମେଡ଼ିସିନ ଖାଇବାରୁ। ପେନ୍ କିଓର ଭାଇନା ମେଡ଼ିସିନ ଖାଇଥିଲେ, ତାପରେ କମିଯାଇଥିଲା। ତାପରେ ଏମିତି କେତେବେଳେ କେମିତି ଧୀରେ ଧୀରେ କେତେବେଳେ କେମିତି ବଥା ଟିକେ ହୁଏ, ଭାଇନା ମେଡ଼ିସିନ ଖାଇଦିଅନ୍ତି, ପେନ୍ କିଓର ମେଡ଼ିସିନ ଖାଇଦିଅନ୍ତି। ଭାଇନାକୁ ଡାକ୍ତର ଯିବା ପାଇଁ ଭାଇନାଙ୍କୁ ବହୁତ କଷ୍ଟ ଯିବା ପାଇଁ। ଭାଇନା ଡାକ୍ତର ଯିବା ପାଇଁ ଜମାରୁ ପସନ୍ଦ କରନ୍ତି ନାହିଁ। ଯିଏ ଡାକ୍ତରଖାନା ଯିବା ଗଲେ, ମୋର ମାନେ ଆଗରୁ ଦେହ ଖରାପ ହୁଏ, ଭାଇନା ମୋତେ ବି ନେବା ପାଇଁ ଚିଡ଼ନ୍ତି, ତୋର କାହିଁ ଦେହ ଖରାପ ଏତେ ହେଉଛି, କାହିଁକି ହେଉଛି, ଚିଡ଼ନ୍ତି। ଦେଖିଲାକୁ ଏମିତି ବେଳ ଆସିଲା, ତାଙ୍କ ଦେହ ମାନେ ଏତେ ଜୋର ଖରାପ ହେଲା ଯେ ଗୋଡ଼ ପ୍ରୋବ୍ଲେମ୍ ଆରମ୍ଭ ହେଲା। ତାପରେ ଭାଇନାଙ୍କ ଗୋଡ଼ ବଥା ଯେମିତି ଧୀରେ ଧୀରେ ଟିକେ ବଢ଼ିଲା, ତାପରେ ଭାଇନା ଯାଇ ଡାକ୍ତର ଦେଖେଇଥିଲେ। ପ୍ରଥମେ ଗୋଟେ ଦୁଇଟା ଡାକ୍ତର ଦେଖିଥିଲେ, ଡାକ୍ତରମାନେ ଜାଣିପାରିନଥିଲେ। ତାପରେ ଜଣେ ଡାକ୍ତର ଜାଣିପାରିଲେ, କହିଲେ ଆପଣଙ୍କର, କହିଲେ ତୁମର ହିପ୍ ରିପ୍ଲେସମେଣ୍ଟ ହେବ। ସେଇଥିପାଇଁ ଭାଇନାଙ୍କୁ ହିପ୍ ରିପ୍ଲେସମେଣ୍ଟ ଆଉ ହେଇପାରିଲାନି। ତାପରେ ନା ହେଇପାରିଲାନି ଏଇଥିପାଇଁ, କାହିଁକିନା ଆମେମାନେ ଡରିଲୁ। ଭାଇନାଙ୍କର ଡାକ୍ତର କହିଲେ ସେ ଆଉ କୌଣସି କାମଧନ୍ଦା, ଅପରେସନ୍ ହେଲା ମାନେ ସେ କୌଣସି ଆଉ କାମଧନ୍ଦା କିଛି କରିପାରିବେ ନାହିଁ, ଘରେ ଖାଲି ବସିବେ। ସେଇଥିପାଇଁ ଆମେ କଲୁ, ଆମେ ଭାଇନା ଯଦି ଘରେ ବସିବେ, ଘର ଚଳିବ କେମିତି? ସେଇଥିପାଇଁ ଡରିଲୁ, ଭାଇନାଙ୍କର ଗୋଡ଼ ବାଇଚାନ୍ସ ଅପରେସନ୍ ଯଦି ଫେଲୁଅର୍ ହେଲା, ପୁଣି ଭାଇନା ସବୁଦିନ ପାଇଁ ଗୋଟେ ଜାଗାରେ ବସି ରହିବେ। ସେଥିପାଇଁ ଆମେ ଅପରେସନ୍ କରିବା ପାଇଁ ଚାହିଁନଥିଲୁ। ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବି, ଭାଇନା ପ୍ରଥମେ ଯେଉଁ ଦୋକାନ କରିଥିଲେ, ସେ ଦୋକାନ ମାନେ ବହୁତ ଭାଇନାଙ୍କ ପାଇଁ ଲକି ଦୋକାନ ଥିଲା। ଆଉ ତାପରେ ଭାଇନା ସେ ଦୋକାନକୁ ଯେହେତୁ ଗୋଡ଼ ପ୍ରୋବ୍ଲେମ୍ ବାହାରିଲା, ଭାଇନା ସେ ଦୋକାନକୁ ବିକ୍ରି କରିଦେଇଥିଲେ। ତାପରେ ଭାଇନା ବର୍ଷେ ଖଣ୍ଡ ଘରେ ବସିଥିଲେ। ପୁଣି ଯେହେତୁ ଘରେ ବସିଲା ମାନେ ପଇସା ତ ନିହାତି ଦରକାର, ଆପଣମାନେ ଜାଣିଛନ୍ତି। ପଇସା ମାନେ ପାଖରେ ପଇସା ନଥିଲେ ମଣିଷ ପରିସ୍ଥିତି କ'ଣ ହୁଏ, ଯେଉଁମାନେ ଅଙ୍ଗେ ଲିଭେଇଛନ୍ତି ସେ ନିଶ୍ଚୟ ଜାଣିଥିବେ। ଆମ ପରିସ୍ଥିତି ବି ସେୟା ହେଇଥିଲା। ଭାଇନା ପୁଣି କହିଲେ, ମୁଁ ଯାଉଛି ଆଉ ଥରେ ଦୋକାନ କରିବି ସେ ଗୋଡ଼ ବଥା ଏଥିରେ। ତାପରେ ଭାଇନା ଦୋକାନ କରିଥିଲେ। ପାଖରେ ଯେହେତୁ ପଇସା ପତ୍ର ନଥିଲା, ଭାଇନା ବି ଲୋନ୍ କରିଥିଲେ। ଲୋନ୍ କରିକି ଦୋକାନ ମାଲ ପୁରେଇଥିଲେ। ଆଉ ମୋତେ ବି ମୋ ଭାଇ ମଧ୍ୟ ସାହାଯ୍ୟ କରିଛି ବହୁତ। ସେ କଥା ମୁଁ ଆପଣମାନଙ୍କ ଆଗରେ ସେୟାର କରୁଛି। କ'ଣ ପାଇଁ? କାହିଁକିନା ସେ ଭାଇ ଅଛି ବୋଲି ଆମ ଜୀବନରେ ମାନେ ଏବେ ପର୍ଯ୍ୟନ୍ତ 2023 ଆମ ଜୀବନରେ ମାନେ ଖୁସି ଅଛି। ଆଉ ଆମ ଜୀବନରେ ଯେତେ ବାଧାବିଘ୍ନ ଆସିଲେ ବି ସୁଦ୍ଧା ଆମ ଜୀବନରେ ଦୂର ହେଇଯାଉଛି ସେ ଭାଇ ଅଛି ବୋଲିକି। ଆଉ ଗୋଟେ ଭାଇ ବି ଅଛି, ଯିଏ ଭାଇନାଙ୍କର ଛାତି ଅପରେସନ୍ ବେଳକୁ ବହୁତ ସାହାଯ୍ୟ ସେ ବି ଆମକୁ କରିଛି। ମୁଁ ତା ଆଗ ଭିଡ଼ିଓରେ ଆପଣମାନଙ୍କୁ କହିବି। ଗୋଡ଼ ଅପରେସନ୍ କ'ଣ ପାଇଁ ହେଇପାରିଲାନି? ଆମ ଜୀବନରେ ମାନେ ପଇସାର ମୂଲ୍ୟ, ଆଜିକାଲି ଜୀବନରେ ପଇସା ତ ପାଖରେ ନଥିବ ତ କେହି ପଚାରିବେନି। ପଇସା ଆଜିକାଲି ଜୀବନରେ ପଇସା ହେଉଛି ମାନେ ଅଧିକ ଦରକାର। ବେଳେ ପଡ଼ିଲେ ତୁ ଶାଗ ପଖାଳ ଖାଇକି ଦରକାର ପଡ଼ିଲେ ରହିଯିବୁ, କିନ୍ତୁ ମେଡ଼ିସିନ ନହେଲେ ତୁ ମାନେ ମଣିଷ ଜଣେ ବଞ୍ଚିପାରେ। ମେଡ଼ିସିନ ନ ଖାଇଲେ, ଖାଇକି ମେଡ଼ିସିନ ନ ଖାଇଲେ ଗୋଟେ ଲୋକ ବଞ୍ଚିପାରିବ ନାହିଁ। ଆମ ଜୀବନରେ ବି ସେୟା ହେଇଛି। ଆଉ ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏହା କହିବାକୁ ଚାହେଁ, ଭାଇନାଙ୍କ ମାନେ 2011 ମସିହାରୁ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ଆମ ଜୀବନରେ ମାନେ ପାଖରେ ପଇସା ପତ୍ର ନଥାଏ, ଏମିତି ମାନେ ଅସୁବିଧା ବେଳ ହେଇଛି ଯେ କି ଆମ ଭାଇ ମୋତେ ସାହାଯ୍ୟ କରିଛି। ସବୁ ପ୍ରକାର ବାଧା ବିଘ୍ନ ମାନେ ସବୁ ପ୍ରକାର ଭାଇ ମୋତେ ସାହାଯ୍ୟ କରିଛି। ଆଉ 2020 ମସିହାରୁ ଭାଇନାଙ୍କର ଅପରେସନ୍ ଯେଉଁ ହେଲା, ଛାତି ଅପରେସନ୍, ସେ ଭାଇ ତ ସାହାଯ୍ୟ କରିଛି। ମୁଁ ଆପଣମାନଙ୍କୁ ଆଗକୁ କହିବି। ଛାତି ଅପରେସନ୍ ସେ ତ ଆମ ପାଇଁ ମାନେ ଆହୁରି ବଡ଼ ବିପଦଜନକ ଥିଲା। ମାନେ କରୋନା ଟାଇମ୍, ଆପଣମାନେ ଭାବିପାରିବେନି ସେଟା। ମାନେ ଅଙ୍ଗେ ଲିଭେଇଛୁ। ମାନେ 2020 ମସିହାକୁ ଆମେ କେବେ ବି ଭୁଲି ପାରିବୁନି, ଯାହା ଆମ ଜୀବନରେ ବାଧାବିଘ୍ନ ବହୁତ ଆସିଛି। ଆଉ ଭାଇନାଙ୍କର ଗୋଡ଼ ଆମେ ଚାହିଁଥିଲୁ, ଭାଇନାଙ୍କର ଯେହେତୁ ଛାତି ଅପରେସନ୍ ହେଲା, ଡାକ୍ତରମାନେ ପଛରେ ଆମେ ଚାହିଁଲୁ, ମାନେ ଛାତି ଅପରେସନ୍ ହେଇସାରିଲା ପରେ ଆମେ ଭାବିଲୁ, ସାର୍ଙ୍କୁ କହିଲେ ସାର୍ କହିବେ ହଁ ଗୋଡ଼ ଅପରେସନ୍ ହେବ। ଅପରେସନ୍ ଯେମିତି ହେଲେ ଯାହା ବି ଆମେ ସବୁବେଳେ ଭାଇମାନଙ୍କ ଉପରେ ନିର୍ଭର କରିବା ବି ମୋତେ ବି, ସାନ ଭାଇମାନଙ୍କ ଉପରେ ନିର୍ଭର କରିବା ବି ମୋତେ ଭଲ ଲାଗେନି। ମୁଁ ଚାହୁଁଛି ମାନେ ଭାଇନା କିଛି ଗୋଟେ କରନ୍ତୁ, ଯାହାହେଲେ ଆମ ପାଖକୁ ପଇସା ଆସିବ, ଆମେ ଚଳିବୁ। କିନ୍ତୁ ଆମ ଭାଗ୍ୟରେ ସେଟା ନାହିଁ। ସାନମାନଙ୍କ ଉପରେ ନିର୍ଭର କରିବା ଆମ ଭାଗ୍ୟରେ ଲେଖା ଅଛି ବୋଧେ, ସେଟା ଭଗବାନଙ୍କର ଇଚ୍ଛା କି କ'ଣ ସେଟା ମୁଁ ଜାଣିନି। ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏହା କହିଦେବାକୁ ଚାହେଁ, ଭାଇନା ବି ତଳେ ବି ବସିପାରନ୍ତି ନାହିଁ, ସବୁବେଳେ ଚେୟାରରେ ବସି ଖାଆନ୍ତି, ତଳେ ବି ବସିପାରନ୍ତି ନାହିଁ, ଯେହେତୁ ଗୋଡ଼ ପୁରା ବଥା ବଥି ପୁରା ଅଧିକ ଜୋରରେ। ଆଉ ଭାଇନା ଚେୟାରରେ ବସି ସବୁବେଳେ ଖାଆନ୍ତି। ଆଉ ଗୋଟେ ଆମ ଘରେ ଗୋଟେ ଖଟିଆ ଅଛି, ସେଠି ମାନେ ସନ୍ଧ୍ୟାବେଳେ ଟାଇମ୍ ଏ ଟାଇମ୍ ଟିଭି ଦେଖିଲା ବେଳେ ଗଡ଼ନ୍ତି, ଇଏ କରନ୍ତି। ଯେହେତୁ ଗୋଡ଼ ବଥା, ଛାତି ପ୍ରୋବ୍ଲେମ୍, ସବୁବେଳେ ସାର୍ କହିଛନ୍ତି ମାନେ ଗୋଡ଼ ଲମ୍ବେଇକି ମାନେ ବେଶୀ ସମୟ ବସିବନି ଚେୟାରରେ, ମାନେ ଟିକେ ଗଡ଼ିବ, ଇଏ କରିବ। ଭାଇନା ସେଥିପାଇଁ ଗଡ଼ନ୍ତି, ଅଳ୍ପ ସମୟ ବସିକି ପୁଣି ଆସିକି ଗଡ଼ନ୍ତି। ଆଉ ମୁଁ ଆପଣମାନଙ୍କୁ ତ କହିଲି, ଆପଣମାନେ ମୋତେ ସାଙ୍ଗମାନେ ଟିକେ ସପୋର୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ତ କହିଲି, ଭାଇନାଙ୍କ ଗୋଡ଼ ପ୍ରୋବ୍ଲେମ୍ ଯୋଗୁଁ ଆମକୁ ବହୁତ ପ୍ରକାର ବାଧାବିଘ୍ନ ସମ୍ମୁଖୀନ ହେବାର ପଡ଼ିଛି, ଯାହାକି ମୁଁ ସବୁ କଥା ତ ଆପଣମାନଙ୍କୁ ମାନେ କହିହେବନି ନା। ଆଉ ଏତିକି କହିଲି। ଆଉ ମୁଁ ମୋର ବିଶ୍ୱାସ ଅଛି ଆପଣମାନେ ମୋତେ ସପୋର୍ଟ କରିବେ ଆଉ ମୋ ସହିତ ଯୋଡ଼ି ହେଇ ରହିବେ, ଆଉ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖିବେ। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ।